Hi everyone, welcome back to my new video. In this video, we will learn some words, some sentences through a village story. Okay, so this topic is going to interesting. So watch till then and learn how to speak any sentences. Okay, so ଚାଲନ୍ତୁ, ଲେଟ୍ କରିବାନି, ଶିଖିବା। The story's name is Friendship Under the Palm Tree. Friendship Under the Palm Tree means ତାଳ ଗଛ ତଳର ବନ୍ଧୁତ୍ୱ। ଓକେ, ତ ଚାଲନ୍ତୁ। ଗାଁ ମଝିରେ ଏକ ବଡ଼ ତାଳ ଗଛ ଅଛି। ଗାଁ ମଝିରେ ଏକ ବଡ଼ ତାଳ ଗଛ ଅଛି। ତ ଏଇ ସେଣ୍ଟେନ୍ସକୁ କେମିତି ଇଂରାଜୀରେ କହିବା? ଗାଁ ମଝିରେ ଏକ ବଡ଼ ତାଳ ଗଛ ଅଛି। ଗାଁ ମଝିରେ, in the middle of the village. ଗାଁ ମଝିରେ, ବୁଝିପାରିଲେ ତ? ଗାଁ ମଝିରେ, in the middle of the village, ଏକ ବଡ଼ ତାଳ ଗଛ ଅଛି ମିନ୍ସ ଏକ ବଡ଼ ତାଳ ଗଛ ଛିଡ଼ା ହୋଇଛି। Stands a tall palm tree. Okay, stands a tall palm tree. ଏହି ଗଛ ତଳେ ପ୍ରତିଦିନ ସନ୍ଧ୍ୟାରେ ଦୁଇ ମିତ୍ର ମୁନା ଓ ରଘୁ ବସନ୍ତି। ପ୍ରତିଦିନ ସନ୍ଧ୍ୟାରେ, ଏଭ୍ରି ଇଭିନିଂ, କମା, ଦୁଇ ମିତ୍ର, ଟୁ ଫ୍ରେଣ୍ଡସ୍, ମୁନା ଆଣ୍ଡ ରଘୁ, ଏହି ଗଛ ତଳେ ବସନ୍ତି। ଏହି ଗଛ ତଳେ ବସନ୍ତି। ବସନ୍ତି, ସିଟ୍। କାହା ତଳେ? ଏହି ଗଛ ତଳେ। Beneath it. Okay, sit beneath it. ଏହି ଗଛ। ଗଛ କାହିଁକି ଆମେ ଟ୍ରି କହିଲେନି? କାହିଁକି ନା ପୂର୍ବ ସେଣ୍ଟେନ୍ସରେ ଅଲରେଡ଼ି ଆମେ ୟୁଜ୍ କରିଛନ୍ତି ଟ୍ରି। ଓକେ, ସୋ ସେଥିପାଇଁ ଆମେ ଇଟ୍ ୟୁଜ୍ କରିଦେଲେ ଜଣେ ବୁଝିପାରିବ ଯେ ହଁ, ଏଇ ଗଛ କେଉଁ ଗଛକୁ କୁହାଯାଉଛି। Okay, sit beneath it. Okay, every evening two friends Muna and Raghu sit beneath it. Okay, then Muna ଚାଷ କରେ, ରଘୁ ମାଛ ଧରେ। ମୁନା ଚାଷ କରେ ତ ଚାଷୀ। ମୁନା ଜଣେ ଚାଷୀ। Muna is a farmer. Raghu ମାଛ ଧରେ। Raghu is a fisherman, right? ଦୁଇ ଜଣଙ୍କ ପାଇଁ ଏହି ଗଛ ହେଉଛି ଜଣେ ଗୋପନ ବନ୍ଧୁ। ଓକେ, ସିକ୍ରେଟ୍, ଗୋପନ ବନ୍ଧୁ। ଓକେ, ଗୋପନ ବନ୍ଧୁ। ଦୁଇ ଜଣଙ୍କ ପାଇଁ ଏହି ଗଛ ହେଉଛି ଜଣେ ଗୋପନ ବନ୍ଧୁ। ଦୁଇ ଜଣଙ୍କ ପାଇଁ, ଫର୍ ବୋଥ୍ ଅଫ୍ ଦେମ୍। ବୁଝିପାରୁଛନ୍ତି ତ? ଦୁଇ ଜଣଙ୍କ ପାଇଁ, ଫର୍ ବୋଥ୍ ଅଫ୍ ଦେମ୍, ସେମାନଙ୍କ ପାଇଁ ଏହି ଗଛ ହେଉଛି ଜଣେ ଗୋପନ ବନ୍ଧୁ। This tree, ଏହି ଗଛ, this tree is like a secret friend. Okay, this tree is like a secret friend, ଜଣେ ଗୋପନ ବନ୍ଧୁ। ଓକେ, ଯେଉଁଠାରେ ସେମାନେ ଦିନର କଥା, ସ୍ୱପ୍ନ ଓ ଚିନ୍ତା ବାଣ୍ଟନ୍ତି। ଓକେ, ଯେଉଁଠାରେ, ଅ ପ୍ଲେସ୍ ହ୍ୱେୟାର, ଯେଉଁଠାରେ, ସେଇ ଜାଗା ଯେଉଁଠି, ଅ ପ୍ଲେସ୍ ହ୍ୱେୟାର, ଯେଉଁଠାରେ ସେମାନେ ଦିନର କଥା ବାଣ୍ଟନ୍ତି ମିନ୍ସ ସେମାନେ ବାଣ୍ଟନ୍ତି, ଦେ ସେୟାର, ସେମାନଙ୍କର ଦିନର କଥା, their day dreams and worries, ଦିନର କଥା, ସ୍ୱପ୍ନ ଓ ଚିନ୍ତା। There day, ଦିନର କଥା, ସ୍ୱପ୍ନ, ଡ୍ରିମ୍ସ, ଚିନ୍ତା, ଆଣ୍ଡ ଓରିଜ୍। ବୁଝିପାରିଲେ ତ? ଦେନ୍ ଏହି ସନ୍ଧ୍ୟା ମୁନା ଏକ ଖୁସି ଖବର ନେଇ ଆସିଛି। ମାନେ ଗୋଟେ ସନ୍ଧ୍ୟା, ଗୋଟେ ଦିନ ଯେଉଁଟାକି ମୁନା ଏକ ଖୁସି ଖବର ନେଇକି ଆସିଛି ତା ପାଖକୁ। ଓକେ, ଏଇ ସନ୍ଧ୍ୟା, this evening, Muna ଏକ ଖୁସି ଖବର ନେଇ ଆସିଛି। ମୁନା ଆଣିଛି। Muna brings good news. Muna brings good news, right? ତ କହିବ, ଧ୍ୟାନ ଦିଅନ୍ତୁ, ମୁନା ଏକ ଖୁସି ଖବର ନେଇ ଆସିଛି। ତ ଏକ ଖୁସି ଖବର ତ କହିବ ଅ ଗୁଡ୍ ନ୍ୟୁଜ୍ ନା? ଗୁଡ୍ ନ୍ୟୁଜ୍, ନ୍ୟୁଜ୍ ହେଉଛି ଏକ ଅନକାଉଣ୍ଟେବଲ୍। ଓକେ, ତ ସେଥିପାଇଁ ଏକ ଖୁସି ଖବର, ଅ ଗୁଡ୍ ନ୍ୟୁଜ୍ କେବେ ବି କହିବେନି, ଗୁଡ୍ ନ୍ୟୁଜ୍। ଓକେ, ତାଙ୍କ ଝିଅ ନୂଆ ଜବ୍ ପାଇଛି ସହରରେ। ତାଙ୍କ ଝିଅ ନୂଆ ଜବ୍ ପାଇଛି। His daughter has gotten a job in the city, right? Present perfect sentence. ତାଙ୍କ ଝିଅ, his daughter, job ପାଇଛି, has gotten a job in the city, ନୂଆ ଜବ୍ ପାଇଛି ସହରରେ, ଇନ୍ the city, ସହରରେ। ଓକେ, ରଘୁ ହସି ହସି କହେ। ଏଇଠି ଗୋଟିଏ ବଢ଼ିଆ ସେଣ୍ଟେନ୍ସ। ରଘୁ ହସି ହସି କହେ, ତାହେଲେ କ'ଣ କହିବୁ? ମିନ୍ସ ରଘୁ ହସେ ଏବଂ କହେ। ଓକେ, କେବେ ବି ଭାବିବେନି ହସି ହସି କ'ଣ ହେବ। ରଘୁ ହସି ହସି କହେ ମିନ୍ସ ହସିଲା ଏବଂ କହିଲା। ଓକେ, ରଘୁ ହସେ ଏବଂ କହେ। Raghu laughs and says. Raghu laughs and says. ବୁଝିପାରିଲେ ତ? ଏଇଭଳି ସେଣ୍ଟେନ୍ସ କେମିତି କହିବେ? ତେବେ ଏବେ ଗଛ ତଳର କଥା ଶୀଘ୍ର ଫୋନ୍ରେ ହେବ। ଓକେ, ସୋ ନାଉ, ତେବେ, ସୋ ନାଉ, ଏବେଠାରୁ, ସୋ ନାଉ ବା ଏମିତି ବି କହିପାରିବ ଫ୍ରମ୍ ନାଉ, ଏବେଠାରୁ। ଓକେ, ତେବେ ଏବେ so now our tree talks means ଗଛ ତଳର କଥା, ଆମ ଗଛ ତଳର କଥା। ଆୱାର ଟ୍ରି ଟକ୍ସ ଶୀଘ୍ର ଫୋନ୍ରେ ହେବ। Will move to phone calls, right? Will move to phone calls. ଫୋନ୍ରେ ହେବ କେଉଁଠି? ମାନେ ମୁଭ୍ ହେଇଯିବ କେଉଁଠି? ଗଛ ତଳରୁ ମୁଭ୍ ହେଇଯିବ କେଉଁଠିକି? ଫୋନ୍କୁ। Okay, talks will move to phone calls. ସମୟ ବଦଳୁଛି, କିନ୍ତୁ ବନ୍ଧୁତ୍ୱ ଆଉ ଗଛ ତଳର ଗଳ୍ପ ଏଯାଏଁ ଅଟୁଟ। Times are changing, ସମୟ ବଦଳୁଛି। Times are changing, କିନ୍ତୁ ବଟ୍ ବନ୍ଧୁତ୍ୱ ଆଉ ଗଛ ତଳର ଗଳ୍ପ, friendship and the stories under the tree, ଏଯାଏଁ ଅଟୁଟ ମିନ୍ସ ଏଯାଏଁ ସେହିପରି ରହିଛି, ଷ୍ଟେ ଦ ସେମ୍। ଓକେ, ଆଶା କରୁଛି ଏଇ ଗପ ମାଧ୍ୟମରେ କିଛିଟା ନୂଆ ସେଣ୍ଟେନ୍ସ ଶିଖିଥିବେ, କେମିତି କ'ଣ କୁହାଯାଏ। ଆହୁରି ମଧ୍ୟ ନେକ୍ସଟ କ୍ଲାସ୍ରେ ଭଲ ଭଲ ଷ୍ଟୋରି ମାଧ୍ୟମରେ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ଶିଖିବା। ଓକେ, କେମିତି କେଉଁ ସେଣ୍ଟେନ୍ସକୁ କୁହାଯାଏ। ଓକେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥିବ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦେବ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.